କଟକ ଶୈଳବାଳା ମହିଳା ସ୍ବୟଂଶାସିତ ମହାବିଦ୍ୟାଳୟ ପରିସରରେ ମାଗଣା ସ୍ବାସ୍ଥ୍ୟପରୀକ୍ଷା ଶିବିର। ୟୁଥ୍ ରେଡକ୍ରସ ସହ ଦେଶର ଅଗ୍ରୀମ ଭାରତ ମସଲା କମ୍ପାନୀ ଭାରତ ମସଲା ଓ କଟକ ଏସ୍ସିବି ମେଡିକାଲର ଡାକ୍ତରମାନଙ୍କ ମିଳିତ ଉଦ୍ୟମରେ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଏସ୍ସିବିର ବହୁ ସ୍ପେଶାଲିଷ୍ଟ ଡାକ୍ତର ଯୋଗଦେଇ ଚକ୍ଷୁ, ଦନ୍ତ, ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ, ରକ୍ତହୀନତା, ଶ୍ୱାସରୋଗ, ହୃଦରୋଗ ଭଳି ପରୀକ୍ଷା କରିଥିଲେ। ଟେଷ୍ଟ ପରେ ଅଭିଜ୍ଞ ଡାକ୍ତରମାନେ ରିପୋର୍ଟ ଦେଖିବା ସହିତ ବିଭିନ୍ନ ରୋଗର ଔଷଧ ବିଷୟରେ ପରାମର୍ଶ ଦେଇଥିଲେ। ଆୟୋଜିତ ଶିବିରରେ ଅତିଥି ଭାବେ ଭାରତ ମସଲା କମ୍ପାନୀର ନିର୍ଦ୍ଦେଶିକା ନନ୍ଦିତା ପଣ୍ଡା, ଏସ୍ସିବି ମେଡିକାଲର ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା ଏବଂ ଶୈଳବାଳା ମହିଳା ସ୍ବୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷା ପ୍ରଫେସର ଗାୟତ୍ରୀ ବିଶ୍ୱାଳଙ୍କ ସମେତ ଅନେକ ବ୍ୟକ୍ତି ଯୋଗ ଦେଇଥିଲେ। ଶିବିରରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଅତିଥି ଅଧ୍ୟାପକ, କର୍ମଚାରୀମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଶୈଳବାଳା ଓମେନ୍ସ କଲେଜରେ, ଅଟୋନମସ୍ ଓମେନ୍ସ କଲେଜରେ ଆମେ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷାର ଆୟୋଜନ କରିଛୁ, ଯୋଉଠିକି ହିମୋଗ୍ଲୋବିନ୍, ଥାଇରଏଡ, ଲିଭର ଫଙ୍କସନଠୁ ଆରମ୍ଭ କରି ଇସିଜି, ଫିଜିଓଥେରାପି, ସବୁ ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ପରୀକ୍ଷା ଯୋଗାଡ଼ କରାଯାଇଛି। ଆମର ଅଟୋନମସ୍ ଓମେନ୍ସ କଲେଜର ଷ୍ଟାଫ, ଫ୍ୟାକଲ୍ଟି ଆଉ କିଛି ଛାତ୍ରଛାତ୍ରୀ ଆଉ ଆମର ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ମଧ୍ୟ ଏହି କ୍ୟାମ୍ପ ଓପନ ଅଛି।
ଦୁନିଆରେ ସମସ୍ତଙ୍କ ଦେହରେ ରୋଗ ଅଛି। ଛୋଟ ଠାରୁ ବଡ ଯାକେ ସମସ୍ତେ କିଛି ନା କିଛି ସମସ୍ୟା ଭୋଗୁଛନ୍ତି, ରୋଗ ସମସ୍ୟା। ଏଇ ସବୁ ଶିବିର ଅନୁଷ୍ଠିତ ହେଲେ ଆମେ ଏହାର ଉପାଦେୟତା ଜାଣିପାରିବା ଏବଂ ନିଜକୁ ସୁସ୍ଥ ଓ ନିରୋଗ ରଖିପାରିବା। ଆଜି ଏତେ ବଡ ସ୍ୱାସ୍ଥ୍ୟ ଶିବିର ହୋଇଥିବାରୁ ଆମେମାନେ ସମସ୍ତେ ଖୁସି ଅଛୁ। ଏହାର ସୁଯୋଗ ସମସ୍ତେ ନେବାକୁ ମୁଁ ଅନୁରୋଧ କରୁଛି।
ଏତେ ବଡ଼ କ୍ୟାମ୍ପ କେବେ ବି ଏଠି କଲେଜରେ ଅନୁଷ୍ଠିତ ହୋଇନଥିଲା। ଆଉ ଏଠି ଆମର ସବୁ ପ୍ରକାର ଟେଷ୍ଟ ହଉଛି। ମାନେ ଭାରତ ମସଲା ତରଫରୁ ଏଇ ଯୋଉ ପ୍ରୋଗ୍ରାମଟା ଆକ୍ଚୁଆଲି ଆମେ ଆଗରୁ ପ୍ଲାନ୍ କରିଥିଲୁ, ଯାହା ହଉ ଆଜି ସେଇ ପ୍ରୋଗ୍ରାମଟା ସକ୍ସେସଫୁଲ ହେଲା। ଏଥିରେ ବହୁ ଜଣ ଯୋଉମାନେ ଆମ ଟିଚିଂ ଷ୍ଟାଫ ଅଛନ୍ତି, ନନ୍ ଟିଚିଂ ଷ୍ଟାଫ ଅଛନ୍ତି, ଆମର ଗେଷ୍ଟ ଫାକଲ୍ଟି, ହଷ୍ଟେଲର ସବୁ ଷ୍ଟାଫ ଅଛନ୍ତି, ସମସ୍ତେ ଏଥିରୁ ଉପକୃତ ହେବେ ବୋଲି ମୁଁ ଭାବୁଛି।